ଧର୍ମ ପରିବର୍ତ୍ତନ କଲେ ମିଳିବନି ଅନୁସୂଚିତ ଜାତିର ମାନ୍ୟତା, ଐତିହାସିକ ରାୟ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ କହିଛନ୍ତି ଯେ ହିନ୍ଦୁ ଧର୍ମ, ଶିଖ ଧର୍ମ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବରେ ବିବେଚନା କରାଯାଇପାରିବ ନାହିଁ। ଅନ୍ୟ ଧର୍ମ ଗ୍ରହଣ କରିବା ଦ୍ୱାରା ଅନୁସୂଚିତ ଜାତିର ମାନ୍ୟତା ହରାଇବାକୁ ପଡ଼ିଥାଏ। କେବଳ ଶିଖ କିମ୍ବା ବୌଦ୍ଧ ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିମାନେ ଅନୁସୂଚିତ ଜାତିର ମାନ୍ୟତା ପାଇପାରିବେ। ଯଦି ଜଣେ ବ୍ୟକ୍ତି ଅନ୍ୟ କୌଣସି ଧର୍ମ ଯେପରିକି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତି, ତେବେ ସେ ତାଙ୍କର ଅନୁସୂଚିତ ଜାତିର ମାନ୍ୟତା ହରାଇବେ। ବିଚାରପତି ପି.କେ. ମିଶ୍ର ଏବଂ ଏନ୍.ଭି. ଅଞ୍ଜାରୀଙ୍କ ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିବା ଦଳିତ ବ୍ୟକ୍ତି ଅନୁସୂଚିତ ଜାତି ଏବଂ ଜନଜାତି ଅତ୍ୟାଚାର ନିବାରଣ ଆଇନର ଲାଭ ପାଇପାରିବେ ନାହିଁ। ଏନେଇ ସୁପ୍ରିମକୋର୍ଟ ଆଇନଜୀବୀ ସୁଧାଂଶୁ ପାଳ ଓ ଏସ୍ପିତା ବେହୁରିଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଗଗନ ବିଶ୍ୱାଳ।
ଧର୍ମାନ୍ତରୀକରଣକୁ ନେଇ ସୁପ୍ରିମକୋର୍ଟରେ ବଡ଼ ଶୁଣାଣି ହେଇଛି। ଏ ନେଇ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ସୁଧାଂଶୁ ପାଳ। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ସୁପ୍ରିମକୋର୍ଟରେ ଆଜି ଯେଉଁ ଧର୍ମାନ୍ତରୀକରଣକୁ ନେଇକି ଗୋଟେ ହିୟରିଂ ହେଇଛି, ଇଏ ଗୋଟେ ବଡ଼ ଜଜମେଣ୍ଟ ବୋଲି କୁହାଯାଇପାରେ। କେମିତି ଦେଖନ୍ତି ଏ ଜଜମେଣ୍ଟକୁ? କିଭଳି ଭାବରେ ହିୟରିଂ ହେଇଛି? କେଉଁ କେଉଁ ମୁଖ୍ୟ ମୁଦ୍ଦାକୁ ଏଥିରେ ଇନକ୍ଲୁଡ୍ କରାହେଇଛି?
ଦେଖନ୍ତୁ, ଭାରତରେ ସବୁବେଳେ ଗୋଟେ ଧର୍ମାନ୍ତରୀକରଣକୁ ନେଇକରି ଗୋଟେ ହିୟରିଂ ଚାଲିଛି ସବୁବେଳେ। ମାନେ ଆମେ the day in and day out ଦେଖୁଛୁ ଯେ ଲୋକ କେମିତି ଧର୍ମ ପରିବର୍ତ୍ତନ କରୁଛନ୍ତି, ଧର୍ମ ପରିବର୍ତ୍ତନ କରୁଛନ୍ତି ଏବଂ ସରକାରଠୁ ଯେଉଁ ବ୍ୟାକୱାର୍ଡ଼ ବେନିଫିଟ୍ କ୍ଲାସେସ୍ ମାନଙ୍କର ବେନିଫିଟ୍ସ, ସେ ବେନିଫିଟ୍ସ ନେବାକୁ ମଧ୍ୟ ଚାହୁଁଛନ୍ତି, ଯେଉଁଟାକି ବର୍ତ୍ତମାନ ସୁପ୍ରିମକୋର୍ଟ ସେଇଟା ମନା କରିଛନ୍ତି। ୱାନ୍ସ ଆପଣ ହିନ୍ଦୁଇଜିମ୍ କିମ୍ବା ଶିଖିଜିମ୍ କିମ୍ବା ବୁଦ୍ଧିଜିମ୍ରୁ କନଭର୍ଟ ହେଇକରି କୌଣସି ଅନ୍ୟ ଧର୍ମକୁ କନଭର୍ଟ କରୁଛନ୍ତି, ତାହେଲେ ଆପଣ ଯେଉଁ ସେଡ୍ୟୁଲ୍ କାଷ୍ଟର ଯେଉଁ ଆକ୍ଟର ବେନିଫିଟ୍ସ ଅଛି, ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଇଏ ପାଇଁ, ଲୋକମାନଙ୍କ ପାଇଁ, ତା ବେନିଫିଟ୍ଟା ଆପଣ ପାଇପାରିବେନି। କାହିଁକି ନା ଆପଣ ଯେଉଁ ଧର୍ମ ଅଛି, ହିନ୍ଦୁଜିମ୍ କିମ୍ବା ଶିଖିଜିମ୍ କି ବୁଦ୍ଧିଜିମ୍, ତାଙ୍କର ଯେଉଁ ପ୍ରାକ୍ଟିସ୍ ନ କରି ଆପଣ ତାଙ୍କର ଯେଉଁ ବେନିଫିଟ୍ସ, ସେଡ୍ୟୁଲ୍ କାଷ୍ଟ ଲୋକମାନଙ୍କ ବେନିଫିଟ୍ସଟା ପାଇବାକୁ ଚେଷ୍ଟା କରୁଛନ୍ତି, ସେଇଟାକୁ ସୁପ୍ରିମକୋର୍ଟ ମନା କରିଛି। ଏହାଦ୍ୱାରା ଯେଉଁ ଧର୍ମାନ୍ତରୀକରଣ ହେଉଛି, ଲାଲଚରେ ଯେଉଁ ଲୋକ ଯାଉଛନ୍ତି, ସେଇଟା ବନ୍ଦ ହେବ ଏବଂ ସେମାନେ ଯେଉଁ ଆମର ଯେଉଁ ଧର୍ମ ଅଛି, ପ୍ରାକ୍ଟିସ୍ ଅଛି, ହିନ୍ଦୁଜିମ୍ ହେଉ କି ଶିଖିଜିମ୍ ହେଉ କି ଆପଣଙ୍କର ବୁଦ୍ଧିଜିମ୍ ହେଉଛି, ଲୋକ ସେଇଟାକୁ ସମ୍ମାନ ସହିତ ପ୍ରାକ୍ଟିସ୍ କରିବେ ଏବଂ ଯେଉଁ ବେନିଫିଟ୍ ଅଛି ସେକ୍ସନ୍ 3 ଅଫ୍ କ୍ଲଜେସ୍ ଆକ୍ଟରେ, ଅଫ୍ ସେଡ୍ୟୁଲ୍ କାଷ୍ଟ ଆକ୍ଟରେ, ସେଇଟା only applicable to these three religions, not to other religions. ଯେଉଁଟା ଆପଣଙ୍କର ମାନେ ଖ୍ରୀଷ୍ଟିଆନିଟି ହେଉ କି ଇସଲାମ ହେଉ, ଏଇ ଲଟା ତାଙ୍କୁ ଆପ୍ଲିକେବୁଲ୍ ହେଇପାରିବ ନାହିଁ। କୋର୍ଟ ଠିକ୍ ରୋକଠୋକ ମନା କରିଦେଇଛି। ଏଇଟା ଆଗରୁ ମଧ୍ୟ ଆ ଭିତରେ ମାନେ ଜଜମେଣ୍ଟ ଥିଲା, କିନ୍ତୁ ସୁପ୍ରିମକୋର୍ଟ ଆଜି ସେଇଟାକୁ ପୁରା କ୍ଲିୟର କରି କହିଛନ୍ତି। ଏବଂ ଜଣେ ଯଦି ସପୋଜ୍ ହିନ୍ଦୁଇଜିମ୍, ଶିଖିଜିମ୍ କିମ୍ବା ବୁଦ୍ଧିଜିମ୍ରୁ କନଭର୍ଟ ହୋଇକରି ଅନ୍ୟ କୌଣସି ଧର୍ମକୁ ଯାଇଛି, ତାହେଲେ ସେଡ୍ୟୁଲ୍ କାଷ୍ଟ ଲୋକ, ତାହେଲେ ସେ ଯଦି ସିଏ ଆଉଥରେ ରିଭିଜିଟ୍ କରିକି ଅନ୍ୟ ନିଜ ଧର୍ମକୁ ଆସିପାରୁଛି, ତାହେଲେ କନଭର୍ଟ କରିକି ଆସିଲେ ସେ ବେନିଫିଟ୍ ସେ ପାଇପାରିବେ।
ପ୍ରପର ୱେରେ ଯଦି ସିଷ୍ଟମେଟିକ୍।
ପ୍ରପର, ହଁ, ସେ ପ୍ରପର ୱେରେ ଯଦି ସେମାନେ କନଭର୍ଟ ହେଇଥିବେ ଏବଂ ପ୍ରପର ୱେରେ କନଭର୍ଟ ହେଇକରି ଏଗେନ୍ ତାଙ୍କର ନିଜର ମୂଳ ଧର୍ମକୁ ଆସିବେ, ତାହେଲେ ସେମାନେ ବେନିଫିଟ୍ ପାଇପାରିବେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।